ଶ୍ରୀମନ୍ଦିର_ସୁରକ୍ଷା_ପାଇଁ_ସ୍ୱତନ୍ତ୍ର_ବାଟାଲିୟନ୍, ଶ୍ରୀମନ୍ଦିର ସୁରକ୍ଷା ପାଇଁ ଗଠନ ହେବ ସ୍ୱତନ୍ତ୍ର ବାଟାଲିୟନ। ମୁଖ୍ୟମନ୍ତ୍ରୀ ଏହାକୁ ଅନୁମୋଦନ ଦେଇଛନ୍ତି ପ୍ରସ୍ତାବକୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କି ଏମାନଙ୍କର ଭୂମିକା କଣ ରହିବ ବା ଖାସ କରି କେଉଁ କେଉଁ ଦିଗରେ କେଉଁ କେଉଁ ସ୍ଥାନରେ ଏମାନଙ୍କୁ ନିୟୋଜିତ କରାଯିବ ଏବଂ କଣ ସବୁ ପ୍ଲାନିଂ କରାଯାଇଛି, ଏ ବାବଦରେ ମଧ୍ୟ ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟତା ଆସିବ। ସଂସ୍କାର କେତେ ଦୂର ଆସିପାରୁଛି, ଶ୍ରୀମନ୍ଦିରରେ ଯେଉଁ ଯେଉଁ ତ୍ରୁଟି ରହିଛି ଇଏ କେତେ ଦୂର ସୁଧାର ହୋଇପାରୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଅଧିକ ଆଲୋଚନା ମଧ୍ୟ କରିବା। ଆମ ସହିତ ପୂର୍ବତନ ଡିଜିପି ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର ମଧ୍ୟ ଯୋଡ଼ି ହେଉଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଯେଉଁ ପ୍ରସ୍ତାବକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି, ସ୍ୱତନ୍ତ୍ର ବାଟାଲିୟନ କଥା କୁହାଯାଉଛି ଶ୍ରୀମନ୍ଦିର ପାଇଁ, ଇଏ କେମିତି କଣ କାର୍ଯ୍ୟକାରୀ ହେବ ଆପଣଙ୍କୁ ଲାଗୁଛି ଏବଂ କେତେ ଫାଇଦା ମିଳିବ ଆମେ ଅନୁମାନ କରିପାରିବା ଶ୍ରୀମନ୍ଦିରରେ ଯେଉଁଭଳି ଭାବରେ ତ୍ରୁଟି ରହୁଛି ବର୍ତ୍ତମାନ କିଛି କିଛି?
ନାଇଁ, ଫାଇଦା ତ ନିଶ୍ଚୟ ହବ, କାରଣ ଆମର ଗୋଟେ ମନ୍ଦିରର ରକ୍ଷଣାବେକ୍ଷଣ କରିବା, ତାର ସିକ୍ୟୁରିଟି କଥା ବୁଝିବା, ଏଥିପାଇଁ ଗୋଟେ ସ୍ୱତନ୍ତ୍ର ବାଟାଲିୟନ ବା ସ୍ୱତନ୍ତ୍ର ପୋଲିସ ରହିବା ନିହାତି ଦରକାର। ନାଇଁ ତ ପାର୍ଲାମେଣ୍ଟରେ ବର୍ତ୍ତମାନ ଯାହା ହେଲା ସେଭଳି ଘଟଣା ଗୋଟେ କଣ ହବ କେବେ ନା କେବେ। ଆମର ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିର, ଇଏ ଆମର ସମଗ୍ର ଓଡିଶାବାସୀଙ୍କ ଆତ୍ମାକୁ ପୁରା ଛୁଇଁଛି। ତେଣୁ ଏଠାରେ କୌଣସି ଗୋଟେ ଅଘଟଣ ହେଲେ ସମଗ୍ର ଓଡିଶାବାସୀ କାହିଁକି ଭାରତରେ ମଧ୍ୟ ବହୁତ ଲୋକ ବିବ୍ରତ ହେଇଯିବେ। ତେଣୁ ଆମକୁ ଏଭଳି ଏକ ସିକ୍ୟୁରିଟି ବ୍ୟବସ୍ଥା କରିବାକୁ ପଡିବ, ସୁରକ୍ଷା ବ୍ୟବସ୍ଥା, ଯାହାକି ଶତକଡ଼ା 100 ପୁରାପୁରି ଠିକ ହେଇଥିବ। ତେଣୁ ଏକ ସ୍ୱତନ୍ତ୍ର ବାଟାଲିୟନ କରି ତାଙ୍କୁ ଟ୍ରେନିଂ ଦେଇ ତାଙ୍କୁ ସେଇଠି କେବଳ ରଖିବା, ଅନ୍ୟ କୁଆଡେ ନ ପଠେଇବା କଲେ ସେ ସମୁଦାୟ ସେବାୟତକୁ ମଧ୍ୟ ଚିହ୍ନିବେ, ସେବାୟତ ମଧ୍ୟ ତାଙ୍କୁ ଚିହ୍ନିବେ ଏବଂ ସେ ଅଞ୍ଚଳର ସିକ୍ୟୁରିଟି ସେମାନେ ଭଲ ଭାବେ ରକ୍ଷା କରିପାରିବେ। ଏଇଟା ଏକ ଭଲ ବ୍ୟବସ୍ଥା।
ଶ୍ରୀଯୁକ୍ତ ମିଶ୍ର, ଏମାନଙ୍କର ଭୂମିକା କଣ ରହିବ ସ୍ୱତନ୍ତ୍ର ବାଟାଲିୟନରେ ଯେଉଁମାନେ ରହିବେ, ଖାସ କରି କେଉଁ କେଉଁ ସ୍ଥାନରେ ଏମାନଙ୍କୁ ନିୟୋଜିତ କରାଯିବ, ମନ୍ଦିର ଭିତରେ ବାହାରେ କେଉଁ?
ଭୂମିକା ହଉଛି ସୁରକ୍ଷା କରିବା। ସେମାନେ ନିଜେ ଆଗ ଦେଖିବେ ଯେ କୋଉ କୋଉ ଜାଗାରେ ସୁରକ୍ଷା, ସେମାନେ ହିଁ କହିବେ ଯେତେବେଳେ ସେମାନଙ୍କୁ ଦିଆଯିବ, ସେ ଦେଖିବେ। ଦେଖନ୍ତୁ, ପ୍ରଥମ ହେଲା ପ୍ରବେଶ ଦ୍ୱାର, ସେଟାକୁ ଭଲ ଭାବେ ସେଟା ସୁରକ୍ଷା ସେଟା ରଖିବାକୁ ପଡିବ। ସେଇଠି ଯଦି ଆମ ଶତକଡ଼ା 100 ଆମେ ସକ୍ସେସଫୁଲ ହେଲୁ, ସଫଳ ହେଲୁ, ତେବେ ଆମର ପରେ ଆଉ କିଛି ଅସୁବିଧା ହବ ନାହିଁ। ଅନ୍ୟ କେତେ ଗୁଡେ ଅଛନ୍ତି ମନ୍ଦିର ଯୋଉଠାରେ ଯଥା ବିମଳା, ଆମ ଜଗନ୍ନାଥ ଠାକୁରଙ୍କ ମୂଳ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ଏଗୁଡାକରେ ବେଶୀ ଭିଡ ହୁଏ। ତେଣୁ ସେଇଟା ମଧ୍ୟ ଭଲ ଭାବେ ସୁରକ୍ଷା ଆମକୁ କରିବାକୁ ପଡିବ। ତେଣୁ ସେଗୁଡା ସେମାନେ ନିଜେ ଦେଖିବେ, ଦେଖି ସେମାନେ କହିବେ କୋଉଠି କେତେ ସୁରକ୍ଷା।
ମିଶ୍ର, ମନ୍ଦିର ବାହାରେ ନା ମନ୍ଦିର ଭିତରେ ମଧ୍ୟ ସ୍ୱତନ୍ତ୍ର ଯୋଉ ବାଟାଲିୟନ କଥା କୁହାଯାଉଛି ସେମାନଙ୍କୁ ମଧ୍ୟ ନିୟୋଜିତ କରାଯିବ? ଆମେ ଜାଣିଛେ ଯେ ଜେଟିପି ବର୍ତ୍ତମାନ ନିୟୋଜିତ ହୋଇଛନ୍ତି, ଜଗନ୍ନାଥ ଟେମ୍ପଲ ପୋଲିସ, ସେମାନଙ୍କ ସ୍ଥାନରେ ବା ସେମାନଙ୍କ ପରିବର୍ତ୍ତେ କଣ ଏମାନଙ୍କୁ ବର୍ତ୍ତମାନ ନିୟୋଜିତ କରାଯିବ କି?
ସେମାନଙ୍କ ପରିବର୍ତ୍ତେ କରିବେ କି ତାଙ୍କ ସ୍ଥାନ ତାଙ୍କୁ ସହିତ କରିବେ, ଏକଥା ତ ସରକାର କିଛି ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଯାହା କଲେ ମଧ୍ୟ ମନ୍ଦିର ଭିତରେ ତାଙ୍କୁ ରଖିବା ନିହାତି ଦରକାର।
କାହିଁକିନା ଶ୍ରୀଯୁକ୍ତ ମିଶ୍ର, ଯଦି ସେମାନଙ୍କ ପରିବର୍ତ୍ତେ ସ୍ୱତନ୍ତ୍ର ବାଟାଲିୟନକୁ ରଖାଯିବ, ତାହେଲେ ଯେତେ ପରିମାଣରେ ଜେଟିପି ଅଛନ୍ତି ସେମାନେ ତାଙ୍କର ଭାଗ୍ୟ ପୁଣି କଣ ରହିବ, ଇଏ ଗୋଟେ ମଧ୍ୟ ବଡ ପ୍ରଶ୍ନ ଆସିବ।
ସେ କଥା ତାଙ୍କ ପରିବର୍ତ୍ତେ ରଖିବ ବୋଲି କହିଛନ୍ତି କି ସରକାର? ସେ କହିନାହାନ୍ତି ବୋଧହୁଏ।
ନାଇଁ, ଆମେ ଅନୁମାନ କରୁଛେ ଯଦି ଏମିତି ହୁଏ।
ଯଦି କରିବେ ସେମାନଙ୍କ ପାଇଁ କଣ ଗୋଟେ ସ୍ୱତନ୍ତ୍ର ତାଙ୍କୁ ଅନ୍ୟ କିଛି ବ୍ୟବସ୍ଥା କରିବେ, ତାଙ୍କୁ ତ ଚାକିରିରୁ ବାହାର କରିଦେବେନି। ତେଣୁ ସେମାନଙ୍କୁ ତାଙ୍କ ପାଇଁ ଆଉ ଗୋଟେ କଣ ସ୍ୱତନ୍ତ୍ର ବନ୍ଦୋବସ୍ତ କରିବେ। କିନ୍ତୁ ମୋ ମତରେ ସେମାନେ ରହିବା ଦରକାର, କାରଣ ସେମାନେ ବହୁତ ଲୋକଙ୍କୁ ଜାଣନ୍ତି, ସମସ୍ତ ସେବାୟତଙ୍କୁ ଚିହ୍ନନ୍ତି, ତେଣୁ ତାଙ୍କୁ ମଧ୍ୟ ସେବାୟତ ମାନେ ମାନନ୍ତି, ତେଣୁ ତାଙ୍କ ରହିବା ନିହାତି ଦରକାର।
ଠିକ ଅଛି ଶ୍ରୀଯୁକ୍ତ ମିଶ୍ର, ଆମେ କହିବା ଯେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମୟ ବଦଳିବା ସହିତ ଧୀରେ ଧୀରେ ରିସ୍କ ମଧ୍ୟ ବଢୁଛି ଏବଂ ଏକ ବଡ଼ ଆମେ କହିବା ଯେହେତୁ ମନ୍ଦିର ବା ଶ୍ରୀମନ୍ଦିର ଯାହା ପ୍ରସିଦ୍ଧି ଲାଭ କରିଛି ସାରା ବିଶ୍ୱରେ, ତେଣୁ ସମସ୍ତଙ୍କର ନଜର ଥାଏ। ଆତଙ୍କବାଦୀ ହମଲା ସବୁ ଜାଗାରେ ହେଉଛି, ତେଣୁ ୟାକୁ ନେଇ ମଧ୍ୟ ସୁରକ୍ଷା କଡ଼ାକଡ଼ି ହେବା ଆବଶ୍ୟକତା ରହିଛି। କିନ୍ତୁ କଥା ହେଉଛି ଯେ ଯଦି ସ୍ୱତନ୍ତ୍ର ବାଟାଲିୟନ ନିୟୋଜିତ ହେବେ, ତାହେଲେ ଯେଉଁ ଯେଉଁ ତ୍ରୁଟି ସବୁ ରହୁଛି କଣ ଏଥିରେ ବି ସୁଧାର ଆସିପାରିବ କି? ଖାସ କରି ଆଜି ଆମେ ଚିତ୍ର ମଧ୍ୟ ଦେଖିଲେ ପ୍ରାୟତଃ ହବିଷ ଠାରୁ ଏପର୍ଯ୍ୟନ୍ତ ପ୍ରବଳ ଭିଡ଼ ଏବଂ ଠେଲାପେଲା, ୟା ଭିତରେ ଲୋକଙ୍କର ଅଭିଯୋଗ ଯେ ପଇସା ଦେଇ ଭିତରକୁ ଛଡ଼ାଯାଉଛି।
ସେ ଅଭିଯୋଗ ବିଷୟରେ ମୁଁ ତ କହିପାରିବିନି, ଅଭିଯୋଗଟା ସତ କି ମିଛ ଜଣା ନାହିଁ। ଏବଂ ଗୋଟେ ସ୍ୱତନ୍ତ୍ର ବାଟାଲିୟନ ଯଦି ସ୍ୱତନ୍ତ୍ର ଟ୍ରେନିଂ ପାଇକି ସେଠି ରହିବ, ତାହେଲେ ନିଶ୍ଚୟ ସୁରକ୍ଷା ବ୍ୟବସ୍ଥାରେ ତାହେଲେ ଇମ୍ପ୍ରୁଭମେଣ୍ଟ ଆସିବ, ଉନ୍ନତି ହବ। ଏଥିରେ ତ ଆଉ ଭାବିବାର କିଛି ନାହିଁ।
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ମୁଁ ମତାମତ ଟିକେ ଜାଣିବାକୁ ଚାହିଁବି ଯେ ଖାସ କରି ଯଦି ସ୍ୱତନ୍ତ୍ର ବାଟାଲିୟନ ନିୟୋଜିତ ହେଉଛନ୍ତି, ତାହେଲେ ଯେଉଁ ଯେଉଁ ସମସ୍ୟା ରହୁଛି, ଭିଡ଼ ନିୟନ୍ତ୍ରଣ କଥା କହିବା, ସେସବୁରେ ପରିବର୍ତ୍ତନ ଆସିବ କି ନାହିଁ? ଏବଂ ବଡ଼ କଥା ଯେ ଆଉ ଗୋଟିଏ ଦିଗରେ ମଧ୍ୟ ଧ୍ୟାନ ଦେବା ଶ୍ରୀମନ୍ଦିର ପ୍ରଶାସନ ଆବଶ୍ୟକତା ରହିଛି କି, ସିଏ ହେଉଛି ଯେ ଯେଉଁ ବୟସ୍କ ଲୋକମାନେ ଅଛନ୍ତି, ସେମାନେ ନାନାଦି ସମସ୍ୟା ଭୋଗୁଛନ୍ତି ଦର୍ଶନ କରିବା ପାଇଁ, କଣ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବାର ଆବଶ୍ୟକତା ରହିଛି କି? ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ପୂର୍ବତନ ଡିଜିପି, ଆମ ସହିତ ଯୋଡ଼ିଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ।